Hello friends, welcome to my YouTube channel Mister Guru Vlog. Friends, ଆଜି ସକାଳୁ ସକାଳୁ ବଜାରକୁ ଯାଇକି ଗୋଟେ ଦେଶୀ ବାଳିଆ ମାଛ ନେଇକିରି ଆସିଛି। ଆଜି ଦେଶୀ ବାଳିଆ ମାଛ ଝୋଳ ହେବ। ଦେଶୀ ମାଛର ଟେଷ୍ଟ ତ ନ କହିବା ଭଲ, ମାନେ ଯିଏ ଥରେ ଖାଇଥିବ ମାନେ 7 ଜନ୍ମ ପର୍ଯ୍ୟନ୍ତ ମନେ ରଖିଥିବ ଦେଶୀ ମାଛର କିଭଳିଆ ଟେଷ୍ଟ। ବିଶେଷ କରି ବାଳିଆ ମାଛର ଟେଷ୍ଟ ପୁରା ନିଆରା। ଦେଖନ୍ତୁ, ବର୍ତ୍ତମାନ ବାଳିଆ ମାଛ ବର୍ତ୍ତମାନ କଟା ଆରମ୍ଭ ହେଇଗଲାଣି।
ନା ନା, ବନେଇବା, କାଟିବା। କୋଉ ପାଟି ଖାଇବ?
ଗୁନିମା ଆମର ବାଳିଆ ମାଛକୁ ଭାରି ଭଲ ପାଏ। ବାଳିଆ ମାଛରେ ତ ପୁରା ବ୍ରଏଲର ପିସ୍ ଭଳିଆ ତାର ଯେଉଁ ମାଂସଟା ବାହାରିବ।
ଷ୍ଟପ୍।
ମୋ ଝିଅ ଭଜା ମାଛକୁ ଖାଇବା ପାଇଁ ବେଶୀ ଭଲ ପାଏ, ସେଥିପାଇଁ ବାଳିଆ ମାଛ ତାର ପ୍ରିୟ। ବାଳିଆ ମାଛକୁ ଭାଜିକି ପୁରା ପୁଡ଼ୁ ପୁଡ଼ୁ କରିକି କାଢ଼ିକି ତାକୁ ଦିଆଯିବ, ସେ ଖାଇବ। ଗୁନିମା ଟିକେ ଖୁସି ହେବେ। ଗୁନିମା, ବାଳିଆ ମାଛ ଖାଇ କିଏ ଖାଇ?
ଖାଇବା ଟିକେ।
ମାଛ କିଏ ଖାଇ? କୋଉଠି ପକେଇବେ? ହଁ ହଁ ହଁ, ମାମା ପକେଇବେ।
ସେ କହୁଛି ରଖିଦିଅ।
ହଁ ହଁ, କୋଉଠି କି?
ହଁ, ସେ ଡିଆ ମାରୁଛି।
ଏଠି ଟାଇ ଟାଇ କରିଦିଅନି ଟିକେ, କହିଦିଅ ମାଛ ଖା, ଟାଇ ଟାଇ କରିଦିଅ।
ଶେଣିକି ଶେଣିକି।
ଏଇ ଟାଇ ଟାଇ କରିଦିଅ ସମସ୍ତଙ୍କୁ। ଉବା ଦେଇଦିଅ, ଉବା ଉବା। ବାବା ଗଲେ ଉବା ଦିଅ। ଆଜି ମାଛ ଖାଇବ ବା ବାବା। ଏଇ ମାଛ ଖାଇବ, ବାବା ଗଲେ ଉବା ଦେଇଦିଅ। ଓ
ଏଇ ନିଅ, ଏଇ ଗୋଟେ ନିଅ, ଧର।
ଏଇ ତାର ଗୋଟେ ମାଛ, ଛୋଟ ମାଛ କଙ୍କଡ଼ା ପାଇଗଲେ ସେ ଖୁସି, ଦିନମାନ ସେଇଠି ଖେଳୁଥିବ। ଛୋଟ ଛୁଆଙ୍କୁ ବଦମାସ କରୁଥିବେ, ତାଙ୍କୁ ଯେକୌଣସି ଗୋଟେ ଜିନିଷ ଦେଇକି ଭଣ୍ଡେଇ ଦେଲେ ଗଲା, ସେ ସେଇଥିରେ ଖେଳୁଥିବେ। ନହେଲେ ଛୋଟ ଛୁଆଙ୍କୁ ସମ୍ଭାଳିବା ଭାରି ମୁସ୍କିଲ, ମୁଣ୍ଡ ଟିଣ କରିଦେବେ ପୁରା। ଏଥିରେ ଗୋଟେ ଛୋଟିଆ କଉ ମାଛ ଅଛି, ବଞ୍ଚା ହେଇଛି ଗୁନିମା ପାଇଁ। ବର୍ଷା ହେଇଥିଲା କାଲି ରାତିରେ, ପ୍ରବଳ ଜୋରରେ ବର୍ଷା ହେଇଥିଲା, ଆଉ ଗୋଟେ ଛୋଟ କଉ ମାଛଟେ ପାଣିରେ ଦାଣ୍ଡକୁ ଉଠି ଯାଇଥିଲା। ତାକୁ ଧରିକି ଗୁନିମା ପାଇଁ ବଞ୍ଚେଇକି ରଖାହେଇଛି, ସେ ତା ସହିତ ଖେଳିବ। ଦେଖନ୍ତୁ ଗୁନିମା କ'ଣ ହଉଛି ସିଏ? ଖେଳୁଛ ଖେଳୁଛ? ଦେଖିକି ଆଉ କଉ ମାଛର କଣ୍ଟା ଅଛି ପୁରା, ତା ଦେହ ସାରା କଣ୍ଟା, ଦେଖିକି କଣ୍ଟା ଫୁଟି ହେଇଯିବ, ହାତରେ ରକ୍ତ ବାହାରିବ। ଗୋଟେ ଖୁସି ଆଉ। ଗୁନିମା, ମାଛ କିଏ ଖାଇବ?
କିଏ ଖେଳୁଛନ୍ତି?
ଗୁନିମା, ମାଛ କିଏ ଖାଇବ?
ମାଛ ସାଙ୍ଗରେ କିଏ ଖେଳୁଛନ୍ତି? ବେବି ଖେଳୁଛନ୍ତି।
ବିହନ ବର୍ତ୍ତମାନ ଅସଡ଼ା ମାଛ ସବୁଥିରେ ବିହନ ହେବେ। ଆଉ
ହଁ, ଦେଇଛି।
ମାଛ ସହିତ ଖେଳୁଛ? ହଁ ହଁ, ଥାଉ ଥାଉ, ଧରନି, କଣ୍ଟା ଫୁଟିଯିବ ପାଗିଲି, କଣ୍ଟା ଫୁଟିଯିବ। ଗାୟତ୍ରୀ, ବାଳିଆ ମାଛ କିଏ ଖାଇବ? ବେବି ଖାଇବ। ଥାଉ ତ, ଗାଧେଇବା ଆମ ପରେ ଗାଧେଇବା। ଏବେ ପାଣିରେ ଘାଣ୍ଟିବନି, ଥଣ୍ଡା ଦିଅ। ମାଛ କିଏ ଖାଇବ? ବେବି ଖାଇବ। ମାଛ କୋଉ ପାଟି ଖାଇ? କେମିତି ଖାଇ? ଥାଉ ଥାଉ ଥାଉ, ପାଣି ପକାଉନି, ଦାଣ୍ଡକୁ ଯାଉଛି ବା, ଶୁଖି ଯାଇଛି।
ଧନ, ବଦମାସି କରୁଛ।
ସେଠି ଗୋଟେ ଆମ ସିକ୍ୟୁରିଟି ଗାର୍ଡ଼ ଜଗିଛି, ମାଛ ବନାଉଛି, ସିଏ ଗୋଟେ ଜଗିଛି।
ସେଇଟା ନବ।
ମାଛ ଖାଇବୁ? ଏଇ କୁକୁଡ଼ା, ମାଛ ଖାଇବୁ ନା? ଏଠି ତମେ ଟିକେ ଆକ୍ସନ୍ କରିଦିଅ। ବାସ୍, ତାକୁ ଗୋଟେ ମିଳିଯାଇଛି, ସିଏ ବର୍ତ୍ତମାନ ମନ ଆନନ୍ଦରେ ଖାଇବ। ଖାଅ ଖାଅ, ଖାଇଦିଅ ଖାଇଦିଅ। ଖାଇକି ଅଣ୍ଡା ଦେବୁ 2ଟା ଲେଖାଏଁ, ହେଲା? ମୋ ଝିଅ ଖାଇବ, ଅଣ୍ଡା 2ଟା ଲେଖାଏଁ ଦେବୁ, ଗୁନିମା ଖାଇବ।
କୋଉଠି ପକେଇଲା ବର୍ଷା ଲୁଗା?
କୁକୁଡ଼ା ଭାଇ, ଛୋଟା ଡନ୍, ଅଣ୍ଡା ଦେବୁ 2ଟା ଲେଖାଏଁ। ମାଛ ଖାଉଛୁ, ଅଣ୍ଡା ଦେବୁ।
ଦେଖନ୍ତୁ, ବାଳିଆ ମାଛ ବର୍ତ୍ତମାନ କଟା ସରିଗଲାଣି। ବହୁତ ସୁନ୍ଦର ଭାବରେ ପିସ୍ ସବୁ କଟା ହେଇଯାଇଛି। ବାଳିଆ ମାଛ ଟେଷ୍ଟ ପୁରା ଜିଙ୍ଗା ଲାଲା, ଫୁଲ ବୋବାଲ।
ବାପୁ, ଡରୁନି ଲୋ ମା। ମୋ ଝିଅଟା ଜମା ଡରୁନି କୌଣସି ଜିନିଷଠୁ, କୌଣସି ଜିନିଷ ଡରିଲାନି। କ'ଣ କରିବି? ପିଲା ଗୁଡ଼ା ଚାଲିଛି।
ପାଗ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ପାଗ ପୁରା, ଖରା ହଉନି। ଖରା 5 ମିନିଟ୍ ହେଲାକୁ ଇଏ ବର୍ଷା କଲାବେଳେ ଘଣ୍ଟେ ହେଉଛି। ପାଗ ପୁରା ମେଘୁଆ ପାଗ, ବର୍ଷା ଦିନମାନ ଛିଞ୍ଚୁଛି। ଗାୟତ୍ରୀ, ମାମା ମାଛ ବନେଇ ସାରିଲାଣି। ଆଉ ତମେ ବ୍ୟସ୍ତ ହୁଅନି, ଚଗଲା ହୁଅନି, ମାମା ଭାଜି ସାରନ୍ତୁ, ମାଛ ଖାଇବ। ହଁ, କଟା ସରିଲାଣି, ମାମା ସାଙ୍ଗେ ସାଙ୍ଗେ ମାଛ ଭାଜିଦେବେ, ଖାଇବ ହେଲା। ଆଉ ବାବା ଗାଲରେ ଉବା ଦିଅ, ବାଳିଆ ମାଛ ଖାଇବ। ଏ ଗାଲରେ ଆଉ ଗୋଟେ ଉବା, ସୁନା ଝିଅ ଉବା।